ହାଏ ସାଙ୍ଗମାନେ, ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଟିକେ ବାହାରିଛି ଟିକେ ବିଲକୁ ଯିବା ପାଇଁ। ତ ଚାଲନ୍ତୁ ଆମ ବିଲକୁ ଟିକେ ଯିବି।
ତ ସାଙ୍ଗମାନେ, ବିଲ ରୋଇବା ପାଇଁ କିଛି ପାଣିର ଅସୁବିଧା ହେଇଥିବ, ସେଥିପାଇଁ ନୂଆ କି କେନାଲ ବସିଛି। ତ ତା ପାଖାପାଖି ନୂଆ ନୂଆ ମାଟି ପଡ଼ିଛି। ତ ଆଗରୁ ଏମିତି ହେଉନଥିଲା। ତ ନୂଆ ମାଟି ଯୋଗୁଁ ଏଇ ରାସ୍ତା ଦେଇକି ଯିବାଟା ବହୁତ ଅସୁବିଧା ହେଉଛି। ମାନେ ଶୁଖିଲା ପାଗ ଥିଲେ ଏମିତି କିଛି ହୁଏନି। ଯେତେବେଳେ ବର୍ଷା ହୋଇଯାଏ, ମାନେ କଚାଡ଼ିକିରି ବର୍ଷା ହୁଏ ନା, ସେତେବେଳେ ଏଇ ରାସ୍ତା ଦେଇକି ଯିବାଟା ବହୁତ ହି କଷ୍ଟ ହେଉଛି। ଆମମାନେ ତ ଯେମିତି ବି ମାନେ ଯାଇପାରିବୁ, କିନ୍ତୁ ବୁଢ଼ୀ ମା' ମାନେ ଯିବାଟା ବହୁତ ଅସୁବିଧା ହେଉଛି। ଆମ ବିଲକୁ ଯିବା ପାଇଁ ନା ଦୁଇଟା କେନାଲ ପଡ଼ୁଛି। ତ ଆଗକୁ ଆହୁରି କେନାଲ ଅଛି, ତା ପାଖାପାଖି ଏମିତି ହିଁ କାଦ। ତ ଆହୁରି ବେଶୀ କାଦ ହେଇଥିବ ସେମାନେ କହୁଛନ୍ତି, ମାନେ ଯେଉଁମାନେ ସେଇ ରାସ୍ତା ଦେଇକି ଆସୁଛନ୍ତି ସେମାନେ କହୁଛନ୍ତି। ତ ଚାଲନ୍ତୁ ଆମ ବିଲକୁ ଯିବା ଏଇ ଦୁଇଟା କେନାଲ ପାର ହେବା ପରେ।
ମାଛ ନା ସାପ ବା?
ତ ସାଙ୍ଗମାନେ, ଏମିତି ଯେତେବେଳେ ରାସ୍ତା ଥିଲା ନା, ସାଇକେଲରେ ଆସିବା ବହୁତ ସହଜ ହେଉଥିଲା, କିନ୍ତୁ ଏବେ ସାଇକେଲରେ ଆସିବା ବନ୍ଦ ହେଇଯାଇଛି ଏଇ ରାସ୍ତା ଯୋଗୁଁ।
ଏଇ ବିଲଟା ହିଁ ରୁଆ ସରିଛି। ମମିର ହାତ ଭାଙ୍ଗିଗଲା, ତ ଆଉ ରୁଆ ହେଇନି। ସେପଟେ ଗୋଟେ ବିଲଟା ଅଛି। ତ ଆଜି ଆସିଛୁ ବିଲ ଦେଖିବା, ବିଲରେ ପାଣି ଅଛି ନା ନାହିଁ। କାଲିକି ଆସିବେ ଲୋକ। କ୍ୟାମେରାକୁ ଦେଖି ଦେଖି ମୁଁ ନିଜେ ପଡ଼ିଯିବି। ଏପଟେ ସମସ୍ତଙ୍କର ରୁଆ ସରିଲାଣି, ଆମର ସରିନି। ଆମର ବି ସରିଯାଆନ୍ତାଣି। ତ ଆପଣମାନେ ତ ଜାଣିଛନ୍ତି, ହାତ ଭାଙ୍ଗିଗଲା, ସେଥିପାଇଁ ଅଟକି ଯାଇଛି। ଆଉ ଦିନେ ଦୁଇ ଦିନ ଭିତରେ ସରିଯିବ। ମୁଁ ଆସିଛି ଏବେ ଟିକେ କାଲିର କାମକୁ ଟିକେ ହାଲକା କରିବା ପାଇଁ ଆସିଛି। ମୋତେ ବି ଆସେ ବିଲ କାମ, ବେଶୀ ଆସେ, ଟିକେ ଟିକେ ଆସେ ଏମିତି। ଆଉ ମୁଁ ସବୁ ବର୍ଷ ଆସେ ଏଠି ବିଲକୁ, କିନ୍ତୁ ଫୋନ୍ ଧରିକି କେବେ ବି ଆସେନି ଭିଡ଼ିଓ କରିବା ପାଇଁ। ମୋ ଫୋନ୍ ଯଦି ପଡ଼ିଯାଏ ନା, ଫୋନ୍ ଖରାପ ହେଇଯାଏ। ସେଥିପାଇଁ ମୁଁ ଫୋନ୍କୁ କେବେ ବି ନେଇକି ଆସେନି ବିଲକୁ। ଏଇ ଦେଖିପାରୁଥିବେ, ଏ ବିଲଟା ରୁଆ ହେଇନି, ଏ ବିଲଟା ହିଁ ଅଛି। ତ କାଲିକି ଲୋକମାନେ ଆସିଲେ ଦେଖିପାରୁଥିବେ, ଏ ବିଲଟା ଅଛି।
ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୋ ମମିର ହାତ ଭାଙ୍ଗି ଯାଇଛି। ତ ଆଗରୁ କିଛି ପାଣି ଆସିଥିବ, ତ ଆମର କେହି ଆସିନଥିଲେ ତ ପାଣି ଦେଖିବା ପାଇଁ। ତ ଆଜି ହିଁ ଆସିଛୁ, ଦେଖିଲା ବେଳେ ପାଣି ଅଛି। ତ ଏଇ ବିଲର ପାଖାପାଖି ସମସ୍ତେ ରୋଇ ସାରିଲେଣି। ଆମ ବିଲକୁ ପାଣି ତ ଆସିନଥିଲା, ମାନେ ଏଇ ବିଲ ଗୁଡ଼ାକୁ ତ ପାଣି ଆସିଲା ଆଗରୁ ସମସ୍ତେ ରୋଇ ସାରିଛନ୍ତି। ଆମର ହିଁ ରୁଆ ହେଇନି। ତ ଏବେ ରୁଆ ହେବ କାଲି, ମାନେ କାଲି ପହରଦିନ ଏମିତି ଲାଗିବ, ରୁଆ ସରିଯିବ।
ମାନେ ଗଲା ବର୍ଷ ବି ଭାବୁଥିଲି ଭିଡ଼ିଓ କରିବି ବିଲକୁ ଆଣିକି, ମାନେ ରୁଆ ବିଲରେ, ତ ଭିଡ଼ିଓ କରିପାରୁନଥିଲି ବର୍ଷା ଯୋଗୁଁ। ବର୍ଷା ହେଇଯାଉଥିଲା, ଗୋଡ଼ ଖସୁଥିଲା। ଏମିତିରେ କାଦ ବିଲରେ ଯଦି ଫୋନ୍ ଧରିକି ନେଇକି ଆସିବି ତ ଫୋନ୍ ବି ଖରାପ ହେବ। ଏମିତିରେ ଭଗବାନ ଡାକୁଛି ଯେମିତି ମୋ ମୋବାଇଲ ଯେମିତି ଏବେ ବିଲରେ ନ ପଡ଼ୁ। ଭିଡ଼ିଓ କରିବା ନିଶାରେ ମୋ ଫୋନ୍ ଖରାପ ହେଇଯିବ।
ମମିର ତ ହାତ ଭାଙ୍ଗି ଯାଇଛି, ସେ ତ କିଛି କରିପାରିବନି। ତ ମୁଁ ଯାହା କିଛି କାମ କରିବି ବିଲରେ, ତ ତାର ଭିଡ଼ିଓ କରିବା ପାଇଁ ମମିକି ଫୋନ୍ ଦେଇଦେବି କ୍ୟାମେରା ଅନ୍ କରିକି। ତ ମୁଁ ଯାହା କିଛି କରୁଛି ସେଇ ଭିଡ଼ିଓ କରିନେବ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଆପଣମାନେ କହିପାରିବେ କି ଏମିତି କିଛି କାମ ଅଛି ଯାହାକି ଆମେ ଜନ୍ମରୁ ଶିଖିକି ଆସିଛନ୍ତି? ଏମିତି କୌଣସି କାମ ହିଁ ନାହିଁ। ତ ସବୁ ବର୍ଷ ବିଲ କାମରେ ଟିକେ ସାହାଯ୍ୟ କରିବା ପାଇଁ ମମି ସହିତ ମିଶିକି ଆସେ। ତ ଏମିତି ଆସି ଆସି ବିଲ କାମ ମୋତେ କିଛି କିଛି ଆସିଗଲା। ତ ଏଇଟା ହେଉଛି ତଳିଭଙ୍ଗା। ଆମ ସାଇଡ଼୍ରେ ଏହାକୁ ତଳିଭଙ୍ଗା କୁହାଯାଉଛି। ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ କୁହାଯାଉଛି ମୁଁ ତ ଜାଣିନି। ତ ତଳିଭଙ୍ଗା ପରେ ଧାନକୁ ଗଛକୁ ରୁଆ ହେବ, ତ ଧାନ ଫଳିବ, ତାପରେ କଟା ହେବ। ଏମିତି ବହୁତ ଉପାୟରେ ଯାଇକି ଧାନ ଉପାଦାନ କରାଯାଉଛି। ବହୁତ କଷ୍ଟରେ ମଧ୍ୟ ହେଇଯାଉଛି ଧାନ ଉପାଦାନ।
ବିଲ କାମ ପ୍ରାୟତଃ ଆସୁଥିଲା, କିନ୍ତୁ ଏଇ ତଳି ବିଡ଼ାକୁ ବାନ୍ଧିବା ମୋ ଦ୍ୱାରା ହେଇପାରୁନଥିଲା। ସବୁ ବର୍ଷ ଦେଖୁଥିଲି, କରିପାରୁନଥିଲି, କିନ୍ତୁ ଏଇ ବର୍ଷ ଚେଷ୍ଟା କଲି କରିବା ପାଇଁ, ମିଶନ ସକ୍ସେସଫୁଲ୍ ହେଇଯାଇଛି।
ତଳି ବିଡ଼ାକୁ କେମିତି ବନ୍ଧାଯାଏ ଆଗରୁ ମୁଁ ସର୍ଟସ୍ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିଛି। ତ ସାଙ୍ଗମାନେ, ଏଇ ଭିଡ଼ିଓ ଗୁଡ଼ାକ ଆଗରୁ ଛାଡ଼ିବାର ଥିଲା, କିନ୍ତୁ ଆଶ୍ୱିନ ମାସ ଯୋଗୁଁ ଘରେ ସଫାସୁତୁରା ସବୁ କାମ ଚାଲିଥିଲା। ଏଗୁଡ଼ିକ ମୋ ଦ୍ୱାରା ହିଁ ହେଉଥିଲା। ରାତି 4ଟାରୁ ଉଠିବି ତ ରାତି 11ଟା ପର୍ଯ୍ୟନ୍ତ କାମ ହିଁ ସରୁନଥିଲା। ତ ଏଇସବୁ ବ୍ୟସ୍ତ ଭିତରେ ଏଇ ଭିଡ଼ିଓ ଗୁଡ଼ିକ ଛାଡ଼ି ପାରିନଥିଲି। ବିଲ କାମ କଲାବେଳେ ମୋର ଗୋଟିଏ ହିଁ ଅସୁବିଧା ହୁଏ, କାହିଁକି ନା ଖରା ଯୋଗୁଁ ପିମ୍ପଲ୍ ବାହାରି ପଡ଼େ ମୁହଁରେ, ତ ଏମିତିରେ କଳା ବି ପଡ଼ିଯାଏ।
ଦେଖନ୍ତୁ ସାଙ୍ଗମାନେ, କେମିତି ତଳି ଭଙ୍ଗା ହେଉଛି। ତ ରୁଆ ହେବେ, ରୁଆ ହେଇନି, ଆରମ୍ଭ ହେଇନି। ଏ ଗୋଟେ ବିଲ ଆଗା ଅଛି।
ପାଇଁ କାଲିକି ଲୋକମାନେ ଆସିଲେ ରହିବେ, ତାଙ୍କ ସାଙ୍ଗରେ ମୁଁ ରହିବି। ତ ସାଙ୍ଗମାନେ, ମୁଁ ଏତିକି ରୋଇଲି ଆଜି। ଆଜି କିଏ ଲୋକ ଆସିନାହାନ୍ତି, କାଲିକି ଆସିବେ, ସେମାନଙ୍କ ସହିତ ମୁଁ ରହିବି। ଆଜି ଘରେ ବସିବି କାହିଁକି, ସେଥିପାଇଁ ଏତିକି ଆସିକି 4ଟା ବାଜିଲାଣି ଆସିଥିଲି। ତ ଏତିକି ରୁଆ ସାରିଛି। ମାନେ ରୋଇବା ସମୟରେ ଭିଡ଼ିଓ କରିନି, ଲୋକେ ଥିଲେ ସେଥିପାଇଁ କରିପାରିଲିନି। ଦେଖନ୍ତୁ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, 5ଟା ହେଇଗଲା। 4ଟା ସମୟରେ ଆସିଲି, 5ଟା ସମୟରେ ଘରକୁ ଚାଲିବି। ସମସ୍ତର ମାନେ ଧାନ ଗଛ ପୁରା ବଡ଼ ବଡ଼ ହେଇଗଲାଣି। ତ ଆମର ପାଣି ନଥିଲା, ସେଥିପାଇଁ ରୁଆ ହେଇନଥିଲା। ଏବେ ଟିକେ ଲେଟ୍ ହେଲା। କେନାଲ ପାଣି ତ କେନାଲ ପାଣି ଆସିନଥିଲା, ମାନେ ବର୍ଷା ପାଣିରେ କରିଦେଇଥିଲେ। ବିଲ ଥାଉ, କାଲିକି ଆସିବା।
ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି ମୁଁ। ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।